ଅପରେସନ ସିନ୍ଦୁରେ ଶୁଖିଲାଟାରେ ଯାଇକି ପବ୍ଲିକ ମନି ନଷ୍ଟ କଲ ଚାରିଆଡ଼େ ବୁଲି ବୁଲି, କିଛି ତାର ରେଜଲ୍ଟ ମିଳିଲା? ଆଉ ତାପରେ ଲାଷ୍ଟକୁ ଆସିକି ନିଜେ ରାଲି କରିଦେଲେ, ନିଜେ ଯେମିତି ଗୁଳି ମାରିଥିଲେ। ସମୟ ଆସିବ, ଏମିତି ଜାବଡ଼ା ବସିବ, ସେ ସବୁ ବୁଝିଯିବେ। ଯେହେତୁ ସିଏ public representative, has to be available 24/7। ସେଇଥିଲାଗି ଭୋଟ ଦିଆହେଇଛି ଆଜ୍ଞା। ଡ୍ରାମା କରିବାକୁ, ଖାଲି ଆଡଭର୍ଟାଇଜମେଣ୍ଟ କରିବାକୁ ଆଉ 10ଟା ପୋଲିସ ଧରିକି ଦେଖାଣିଆ ଯେ ମୁଁ VVIP, ସେ କଲଚର ପାଇଁ ଆପଣଙ୍କୁ ଚୟନ କରାଯାଏ। ଦେଖ, ବହୁତ ମିଛୁଆ ଏମାନେ, ବହୁତ ମିଛୁଆ। ଦେଖନ୍ତୁ, ସେଇଟା ନ୍ୟାସନାଲ୍ ହାଇୱେର ପ୍ରପର୍ଟି। ସେ ପାଣିଟାକୁ ପାସ୍ କରିବାକୁ ଯେବେ ସେମାନେ ପ୍ଲାନ୍ କରିଥିଲେ, ସେଇଟା ଗୋଟେ ଡାଉନ୍ ହିଲ୍ଟା। IRC village ସେପଟଟା ସେଇଟା ଟିକେ ଉଚ୍ଚ ଉଚ୍ଚ ହାଇଟ୍ରେ ଅଛି। ସେପଟକୁ ବି ଡାଉନ୍ ଅଛି, ଏପଟକୁ ବି ଡାଉନ୍। ତ ପାଣିଟା ଡେଫିନେଟଲି ଗଡ଼ିବ ଏପଟକୁ ଯେତେକ ବର୍ଷା ହେବ। 11 ବର୍ଷ ହେଲାଣି ମୋଦି ସରକାର ଅଛନ୍ତି, 11 ବର୍ଷ ହେଲାଣି, ତାମାନେ ନୁହେଁ ସେ ଜାଣିନାହାନ୍ତି। ଆଉ ବାରମ୍ବାର ବିଜେଡ଼ି ଗଭର୍ଣ୍ଣମେଣ୍ଟ ପରମିସନ୍ ମାଗିଛି, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ବାରମ୍ବାର ପରମିସନ୍ ମାଗିଛି, ଆମକୁ ଗୋଟେ ଡ୍ରେନ୍ ବନେଇବାକୁ ପଡ଼ିବ। ସେଥିପାଇଁ ନ୍ୟାସନାଲ୍ ହାଇୱେ ପ୍ରପର୍ଟି ଅଣ୍ଡରରେ ଦେଇକି ଆଣିବାକୁ ପଡ଼ିବ କି ଯାହା ବି ଡ୍ରେନ୍ ସାଇଡ଼ରୁ ଆଣିକି ବୁଲେଇକି ଆଣିବାକୁ ପଡ଼ିବ, କେଉଁ ପଟେ ତ ଆଣିକି ତାକୁ ମେନ୍ ଡ୍ରେନ୍ରେ ଛାଡ଼ିବାକୁ ପଡ଼ିବ। ତ ନ୍ୟାସନାଲ୍ ହାଇୱେରେ କାମ ହେବ ହିଁ ହେବ। ନ୍ୟାସନାଲ୍ ହାଇୱେଟା ଆମକୁ ଦରକାର, କେମିତି ବି ହଉ କାମ। ଯେହେତୁ ଆମେ ଫ୍ଲାଇଓଭର ଉପରେ କରିଦେଇଛୁ, ଏଇନେ ଅଣ୍ଡରରୁ ତଳକୁ ଖୋଳି ହେବ ନ ହେବ, କିମ୍ବା ଯେଉଁ ଜାଗାରେ ଅଣ୍ଡର ପାସ୍ ଅଛି ଖାଲି ସେଇ ଜାଗାରେ ଖୋଳିକି ପାଇପ୍ କରିକି ଆଣିବା ଆଉ ମେନ୍ ଡ୍ରେନ୍କୁ ଛାଡ଼ିଦେବା ପାଣିଟା, ସେଇଥିପାଇଁ ପରମିସନ୍ ବହୁତ ଅଲୱେଜ୍ ରିଜେକ୍ଟେଡ୍। କିଏ ଏଇନେ ତ ତମର ତ ଡବଲ ଇଞ୍ଜିନ୍ ସରକାର ଅଛି, ଦେଢ଼ ବର୍ଷ ହେଲାଣି। ଆଉ ତମେ ତ ଦେଖୁଛ, ଏଇଟା 20 ବର୍ଷ କି 15 ବର୍ଷ ହେଲାଣି ଏ ସମସ୍ୟାଟା। ଯେଉଁ ଦିନଠୁ ସେ ଫ୍ଲାଇଓଭରଟା ଓଭର ବ୍ରିଜ୍ ହେଇଗଲା, ସେଇଟା ଗୋଟେ ବନ୍ଧ ଭଳିଆ ହେଇଯାଇଛି। ପାଣିଟା ଆଉ ଏପଟକୁ ଏପଟ ସାଇଡ଼କୁ ଆସୁନି, କାହିଁକିନା ଏଇଟା ଡାଉନ୍ ହିଲ୍ ଅଛି। ତ ତାକୁ ଡାଉନ୍ ହିଲ୍ ଆଣିବାକୁ ତ ଆମକୁ ପୁଣି ଗୋଟେ ଡ୍ରେନେଜ୍ ସିଷ୍ଟମ୍ ତ ବନେଇବାକୁ ପଡ଼ିବ ନା? ଏତିକି ବୁଝା ପଡ଼ୁନି। ଆରେ, ଡ୍ରେନେଜ୍ ସିଷ୍ଟମ୍ ବନେଇକି ସେଇଠି ଫଳକ ହେଲେ ମାରିଥାନ୍ତୁ। ଅଣ୍ଡର ପାସ୍ ଆଉ ଏ ପାସ୍ରେ ଫଳକ ମାରିବା ଅପେକ୍ଷା ଯେଉଁଟା ଆକ୍ଚୁଆଲି ପ୍ରକୃତରେ ଅସୁବିଧା ସେଇଟା କରନ୍ତୁ। ଆଗକୁ ବି କଲେ ବି ଆମେ ସ୍ୱାଗତ କରିବୁ। ଆମେ କହିବୁ, ହଁ, କିଛି ତ କରିଛି। ଆମେ ନିଜେ କହିବୁ ଯେ ହଁ, ଚାଲ, କିଛି ତ କରିଛି। ତ ଏ ପରମିସନ୍ ଗୋଟେ ଆଣିବ କିଏ? Central government. ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯଦି ରିଜେକ୍ଟ କରୁଛ, ଆପଣଙ୍କ ସରକାର ଅଛି ନାଇଁ କେତେ ସମୟ ଲାଗୁଛି ଆଣିବାକୁ? କିଛି ଆଣ୍ଟି ପବ୍ଲିକ୍ କାମ କରୁଛେ କି ନାଇଁ? ତ ଆମେ ତ ପବ୍ଲିକ୍ର ହିଁ ସେବା କରୁଛେ, ଡ୍ରେନ୍ଟେ ବନଉଛେ, ଆଉ କ'ଣ? ତ ମୁଁ ଭାବୁଛି ମାଷ୍ଟର ପ୍ଲାନ୍ରେ ୟାଙ୍କର ପ୍ଲାନିଂ କମ୍ପ୍ଲିଟ୍ ହେଇଯିବା କଥା। କେତେ ଯାଇକି ପରମିସନ୍ ମିଳିଲା, କେଉଁଠି ଫାଇଲ୍ ଅଟକିଛି, ତାପରେ ଟିକେ ଧ୍ୟାନ ଦିଅନ୍ତୁ। ଆଡ଼ଭର୍ଟାଇଜମେଣ୍ଟ କମ୍ କରନ୍ତୁ। ଯେମିତି ଅପରେସନ୍ ସିନ୍ଦୁରେ ଶୁଖିଲାଟାରେ ଯାଇକି ପବ୍ଲିକ୍ ମନି ନଷ୍ଟ କଲ ଚାରିଆଡ଼େ ବୁଲି ବୁଲି, କିଛି ତାର ରେଜଲ୍ଟ ମିଳିଲା? ଆଉ ତାପରେ ଲାଷ୍ଟକୁ ଆସିକି ନିଜେ ରାଲି କରିଦେଲେ, ନିଜେ ଯେମିତି ଗୁଳି ମାରିଥିଲେ। ମାନେ ଏତେ ଅଭଦ୍ରାମି ଆଉ ଏତେ ଅପମାନ ଆମର ଆର୍ମ ଫୋର୍ସେସ୍ ପାଇଁ ସେଇଟା ହେଇଥିଲା। ସେ ଯେଉଁ ରାଲିଟା ମୁଁ ବରଦାସ୍ତ କରିହେବନି। କିନ୍ତୁ ନବୀନ ପଟ୍ଟନାୟକ ତ କହିଛନ୍ତି, ଧୈର୍ଯ୍ୟ ଧର, ସମୟ ଆସିବ, ଏମିତି ଜାବଡ଼ା ବସିବ ଯେ ସବୁ ବୁଝିଯିବେ। ତ ଆମେ ସେ ସମୟକୁ ଅପେକ୍ଷା କରୁଛୁ। ଲଢ଼େଇ ଚାଲି ମାନେ ଆମର ମାନେ ଚାଲିଥିବ। ଆଉ ଆପଣଙ୍କ ଭଳି ମିଡ଼ିଆ ମାନେ ଯେଉଁ ଆପ୍ରୋପ୍ରିଏଟ୍ କ୍ୱେଶ୍ଚିନ୍ଟା ଆପଣ ଏଇନେ ପଚାରିଲେ, ଏଇଭଳି କ୍ୱେଶ୍ଚିନ୍ ସରକାରୀ ନୁମାଇନ୍ଦାଙ୍କୁ ପଚାରନ୍ତୁ। ଏ କ୍ୱେଶ୍ଚିନ୍ଟା ଆକ୍ଚୁଆଲି ସରକାରୀ ନୁମାଇନ୍ଦା। ଅବଜେକ୍ସନ୍ କିମ୍ବା କେଉଁଠି ତ୍ରୁଟି ରହୁଛି, ଆମେ ଉଠେଇବୁ, ସେଇଟା ଆମ କର୍ତ୍ତବ୍ୟ, ଆମକୁ ଭୋଟ୍ ସେଥିପାଇଁ ମିଳୁଛି। କ୍ୱେଶ୍ଚିନ୍ କିନ୍ତୁ ତାଙ୍କୁ ପଚାରିବାର ଅଛି। କେଉଁଠି ବି ଥାଆନ୍ତୁ ସେ, କେଉଁ ବାହାଘରରେ ଥାଆନ୍ତୁ, କେଉଁ ମିଟିଂରେ ଥାଆନ୍ତୁ, କେଉଁ ଫରେନ୍ ଟ୍ରିପ୍ରେ ଥାଆନ୍ତୁ, ଯେହେତୁ ସିଏ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍, she has to be available 24/7। ସେଇଥିଲାଗି ଭୋଟ୍ ଦିଆହେଇଛି ଆଜ୍ଞା। ଡ୍ରାମା କରିବାକୁ ଆଉ ଏ ଯେଉଁ ଖାଲି ଆଡ଼ଭର୍ଟାଇଜମେଣ୍ଟ କରିବାକୁ, ଦେଖାଣିଆ ଆଉ 10ଟା ପୋଲିସ ଧରିକି ଦେଖାଣିଆ ଯେ ମୁଁ VVIP, ସେ କଲଚର ପାଇଁ ଆପଣଙ୍କୁ ଚୟନ କରାଯାଏନି। Very clearly, do your duty, that's it.